ବନ୍ଧାକୋବି ସରିବା ପୂର୍ବରୁ ବନ୍ଧାକୋବିରେ ପ୍ରସ୍ତୁତ ଆଜିର ଏହି ପରଟା ରେସିପିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଖାଇବା ପାଇଁ ପୁରା ମମୋ ପରି ଲାଗିବ। ତା ସହ ଗୋଟେ ସ୍ପେଶିଆଲ ଚଟଣି ବି ବନେଇବା। ଏଇ ପରଟା ସହ ଚଟଣିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ପରଟାଟା ଖାଇବା ପାଇଁ ସମ୍ପୂର୍ଣ୍ଣ ଅଲଗା ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ପରଟା ପାଇଁ ଗୋଟେ ଚଟଣି ବନେଇବା। ସେଥିପାଇଁ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ଆପଣମାନେ କେତେ ଚଟଣି ବନାଉଛନ୍ତି ସେଇ ଅନୁସାରେ ଟମାଟୋ ଏଠି କମ୍ ବେଶୀ ନେଇପାରିବେ। ଏଇ ଟମାଟୋକୁ ଗୋଟେ ବଡ଼ ପାତ୍ରକୁ ଦେଇଦେବା। ଏଠାରେ ମୁଁ 6-7ଟା କାଶ୍ମୀରୀ ଲଙ୍କା ନେଇଛି। ଏହା ରାଗ କମ୍ ଅଛି, କଲର୍ଟା ଭଲ ଆସିବ। ଏଠାରେ 8-9 କଲି ରସୁଣ ନେଇଛି। ଚଟଣିରେ ରସୁଣ ନିଶ୍ଚିତ ଭାବେ ଦେବେ, ଟେଷ୍ଟଟା ବହୁତ ଭଲ ଆସିବ। କଞ୍ଚା ଲଙ୍କା 3ଟା ଦେବା ରାଗ ପାଇଁ। ଯଦି ଆପଣମାନଙ୍କୁ ଲାଲ ଲଙ୍କା ପସନ୍ଦ ନାହିଁ, ଆପଣମାନଙ୍କୁ ରାଗ କେତେ ପସନ୍ଦ ସେଇ ଅନୁସାରେ ଲଙ୍କା ଏଠି କମ୍ ବେଶୀ ବି କରିପାରିବେ। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଗୋଟେ ଗ୍ଲାସ୍ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍କୁ ଅନ୍ କରିବା। ଉପରେ ଢାଙ୍କୁଣୀକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଦେବା। କଭରକୁ ଖୋଲିବା। ଆକୁ ଥରୁଟେ ଓଲଟ ପାଲଟ କରିନେବା। ଭଲ ଭାବରେ ପାଣି ସବୁ ଶୁଖିବା ଯାଏଁ ଏଇ ଚଟଣିକୁ ସିଝିବାକୁ ଦେବା। ଗୋଟେ ବଡ଼ ପାତ୍ର ନେବା, ସେଥିରେ ନେବା ଅଟା। ଏଠି ମୁଁ ନର୍ମାଲ ଗହମ ଅଟା ନେଇଛି। 3 କପ୍ ଅଟା ନେଲି। ଆପଣମାନେ ଯେତେ ପରଟା ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଅଟା ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ଲୁଣଟା ଅଟାରେ ଭଲ ଭାବରେ ମିଶିଯିବ। ଏବେ ପାଣି ଦେଇ ଅଟାକୁ ଚକଟି ନେବା। ଏଠି ଆମେ ନର୍ମାଲ ରୁଟି ପାଇଁ ଯେପରି ଅଟା ଚକଟନ୍ତି ସେହିପରି ଅଟାକୁ ଚକଟିବା। ଆ ଉପରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ସବୁକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେବା। ଏଠି ଆମର ଡୋଟା ବନିଗଲା। ଆକୁ ରେଷ୍ଟ ପାଇଁ ରଖିଦେବା। ବନ୍ଧାକୋବିରେ ପରଟା ବନେଇବା, ତେଣୁ ମୁଁ ଏଠି 1.5 କେଜି ଓଜନର ଗୋଟେ ବନ୍ଧାକୋବି ନେଇଛି। ଆଉ ଉପରେ ଥିବା ପତ୍ରକୁ ଖୋଲିଦେବା। ଆର ଏଇ ଉପର ପତ୍ରକୁ ଆମେ ୟୁଜ୍ କରିବାନି। ଏବେ କୋବିକୁ ନେଇ ଭଲ ଭାବରେ ଧୋଇ ଆଣିବା। କୋବିକୁ ଭଲ ଭାବରେ ଧୋଇଦେଲି। କୋବିକୁ ଏବେ କାଟିବା। ପ୍ରଥମେ ଫାଳ କରିନେବା। ଏଠି ମୁଁ ଅଧା କୋବିକୁ ନେଇ ବନେଇବି, ଆଉ ଅଧାକୁ ମୁଁ ରଖିଦେବି। ଏଇ କୋବିର ଟାଣ ଡେମ୍ଫ ଭାଗକୁ ପ୍ରଥମେ କାଟିକି ଖୋଲିଦେବା। ଏବେ ୟାକୁ 2 ଖଣ୍ଡ କରିନେବା। ଗ୍ରେଟର ଏଇ ବଡ଼ ସାଇଜ୍ରେ କୋବିକୁ କୋରିବା। ଯଦି ଆପଣମାନେ ପୁରା ଛୋଟ ଛୋଟ କାଟିପାରିବେ ତେବେ କାଟିକି ବି ଏଠି ନେଇପାରିବେ, ନହେଲେ ତ ଆପଣମାନେ କୋବିକୁ ଚପରେ କାଟିପାରିବେ। ଦେଖନ୍ତୁ, ଏହିପରି କୋବିକୁ କୋରିବା। ବେଶୀ ବଡ଼ ଖଣ୍ଡ କରିବାନି କି ବେଶୀ ଛୋଟ ବି କରିବାନି। ଏଠି ମୁଁ ଫାଳେ କୋବିକୁ ଭଲ ଭାବରେ ଗ୍ରେଟ୍ କରିନେଲି। ଆଠାରୁ ଛୋଟ ଜମା ବି କରିବେନି। ଏବେ ଏଇ କୋବି କୋରାକୁ କଡ଼େଇରେ ଦେଇଦେବା। ଅଏଲ୍ କିମ୍ବା ଘିଅ କିଛି ବି ଦେବା ଦରକାର ନାହିଁ, ଡାଇରେକ୍ଟ ଏହିପରି କଡ଼େଇରେ ଦେଇଦେବେ। ଏଠି ମୁଁ ନେଇଛି 4ଟା ବଡ଼ ସାଇଜ୍ର ପିଆଜ। ଆମକୁ ପରଟା ପାଇଁ ଅଧିକା ପିଆଜ ଦରକାର। ଏଇ ପିଆଜକୁ କିପରି କାଟିବେ ଦେଖନ୍ତୁ। ପ୍ରଥମେ ଫାଳ କରି ନେବା, ତାପରେ ୟାକୁ ପତଳା ପତଳା କରି କାଟିଦେବା। ଏବେ ଏଇ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ପୁରା ପିଆଜକୁ ଏଠି କାଟିଦେଲି। ଏହିପରି ଅଧିକା ଛୋଟ ଛୋଟ କରି କାଟିବେ ଆଉ ଅଧିକା ପିଆଜ ବି ନେବେ, ପରଟାଟା ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇ ପିଆଜକୁ କୋବି ଭିତରେ ଦେଇଦେବା। ଗ୍ୟାସ୍ ଉପରେ କଡ଼େଇକୁ ରଖିଦେବା। ଭଲ ଭାବେ ସବୁକୁ ମିଶାଇଦେବା। ଏଠି ମୁଁ ଖଣ୍ଡେ ବଡ଼ ସାଇଜ୍ର ଅଦାକୁ କୋରିକି ନେଇଛି। ଏଇ ଅଦା କୋରାକୁ କୋବି ଭିତରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଲୁଣ ଏଠି ଆପଣମାନେ ଟିକେ ଦେଖିକି ଦେବେ, କାହିଁକି ନା କୋବିଟା ହେବା ପରେ ବହୁତ କମିଯିବ। ସବୁକୁ ଆଉ ଥରେ ଭଲକି ମିଶାଇ ନେବା। ଏବେ ସବୁକୁ କଭର୍ କରିକି 5 ମିନିଟ୍ ହେବାକୁ ଦେବା। ଏଠି ମୁଁ ଚଟଣି ପାଇଁ ସବୁ ସିଝେଇବା ପରେ ଥଣ୍ଡା କରି ରଖିଥିଲି। ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆକୁ ନେଇ ପୁରା ଚିକଣ କରିକି ପେଶିଦେବା। ଏଠି ଚଟଣିର କଲର୍କୁ ଦେଖନ୍ତୁ, କେତେ ସୁନ୍ଦର ଅଛି। ଚଟଣି ଭିତରେ ସବୁ କିଛି ପଡ଼ିଛି, ତେଣୁ ଆଉ କିଛି ଦେବା ଦରକାର ନାହିଁ। ଯଦି ଆପଣମାନେ ଏଇ ଚଟଣିକୁ ଅଧିକା ଦିନ ରଖିକି ଖାଇବାକୁ ଚାହୁଁଛନ୍ତି, ତେବେ ଆ ଉପରେ ଟିକେ ତଡ଼କା ଲଗାଇଦେବେ। କିନ୍ତୁ ମୁଁ ଏହିପରି ଚଟଣିକୁ ରଖିବି। ଏଠାରେ କୋବିକୁ ରଖିବାର 5 ମିନିଟ୍ ହେଇଗଲାଣି। କୋବିକୁ ଭଲ ଭାବରେ ଓଲଟ ପାଲଟ କରିକି ମିଶାଇଦେବା। ଏଠି ଆମର କୋବିଟା ଭଲ ଭାବରେ ସିଝିନି, ତେଣୁ ଆଉ ଥରେ ୟାକୁ କଭର୍ କରିକି 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା, କୋବିକୁ ଭଲ ଭାବରେ ମିଶାଇଦେବା। ଏଠି ମୋତେ 9-10 ମିନିଟ୍ ହେଲାଣି କୋବିକୁ ସିଝେଇବାର, ତେଣୁ କୋବି ଆଉ ପିଆଜ ଭଲ ଭାବରେ ସିଝିଗଲାଣି। ଏହିପରି କୋବିକୁ ଚାରି ସାଇଡ଼କୁ ଦେଇ ଦେଇକି ମଝିରେ ଦେଖିବେ, ଯଦି ପାଣି ଆସୁଥିବ ତେବେ କୋବିକୁ ଜମା ବି ବନ୍ଦ କରିବେନି କି ଆଉ କଭର୍ କରିବେନି। ଏହିପରି କୋବିକୁ ଖାଲି ଭାଜିବେ। ଏହିପରି କଲେ ଯାହା ବି ସବୁ କୋବି ଭିତରେ ପାଣି ଥିବ, ପାଣିଟା ଶୁଖିଯିବ। ପୁଣି ଥରେ କୋବିକୁ ଚେକ୍ କରିବା। ଏଥର ଦେଖନ୍ତୁ, ହାଲକା ହାଲକା ପାଣି ଦେଖାହେଉଛି, ତେଣୁ ଖାଲି 2-3 ମିନିଟ୍ ଏପଟ ସେପଟ କରି କୋବିକୁ ଭାଜି ନେବା। ଏଠାରେ କୋବି ସବୁ ଭଲ ଭାବରେ ହେଇଗଲାଣି। ଏଇ କୋବିକୁ ଗୋଟେ ଥାଳିକୁ ବାହାର କରିଦେବା। ଆପଣମାନେ ଏହିପରି କୋବି ପୁରକୁ ବନେଇଲେ ଆର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆମେ ଯେହେତୁ କଞ୍ଚା ପିଆଜ ଦେଇଛନ୍ତି, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ, ଅଦାର ଫ୍ଲେଭର ଆସିବ, ଯାହାଦ୍ୱାରା ଖାଇବାକୁ ପରଟାଟା ବହୁତ ବଢ଼ିଆ ଲାଗିବ। କୋବିକୁ ଭଲ ଭାବରେ ଥଣ୍ଡା କରିବା ପରେ ଆମେ ଯାଇ ପରଟା ବନେଇବା। ଏପଟେ ଅଟାକୁ ରେଷ୍ଟ ରଖିବାର 10-15 ମିନିଟ୍ ହେଇଗଲାଣି। ଏବେ ଆ ଭିତରୁ ଅଧା ଅଟାକୁ ନେବା, ବାକି ଅଟାକୁ ଢାଙ୍କିକି ରଖିଦେବା, ଏହା ଶୁଖିବନି। ଏଇ ଅଟାକୁ ଛିଣ୍ଡେଇକି ଛୋଟ ଛୋଟ ଗୋଳା ବନେଇବା। ଆପଣମାନେ ରୁଟି ପାଇଁ ଯେତିକି ବଡ଼ ଗୋଳା ନେଉଛନ୍ତି, ସେତିକି ବଡ଼ ଗୋଳା ନିଅନ୍ତୁ। ପରଟା ଗୁଡ଼ା ଛୋଟ ଛୋଟ ବନିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇ ଅଟାକୁ ଭଲ ଭାବରେ ଗୋଳା ବନେଇଦେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଗୋଳା ରଖିବେ, ପରଟା ଗୁଡ଼ିକ ଦେଖିବେ ବହୁତ ବଢ଼ିଆ ବନିବ। ଶୁଖିଲା ଅଟା କିଛି ନେବା, ଆ ଭିତରେ ଅଟା ଲଗେଇଦେବା। ବେଲିକି ଗୋଟେ ପତଳା ରୁଟି ବେଲିଦେବା। ଏଠି ମୁଁ ଗୋଟେ ରୁଟି ବେଲି ଦେଲି, ଏହିପରି ପତଳା ରଖିବେ। ଆ ଭିତରେ ଏବେ ପୁରକୁ ଦେବା। ଏଇ ପରଟାରେ ଆପଣମାନେ ଯେତେ ଚାହିଁବେ ପୁର ଭରିକି ଦେଇପାରିବେ। ପୁରକୁ ଦେବା ପରେ ଏହିପରି ଟିକେ ଖେଳେଇ ନେବେ, ତିନି କୋଣିଆ ସେପ୍ ଦେଇଦେବେ। ତାପରେ ଆମେ ହାତରେ ୟାକୁ ଭଲ ଭାବରେ ସେପ୍ ଦେଇଦେବା। ଏବେ ୟାକୁ ଗୋଟେ ସାଇଡ଼ରୁ ଫୋଲ୍ଡ କରିବା, ଆର ସାଇଡ଼କୁ ଫୋଲ୍ଡ କରିନେବା, ଲାଷ୍ଟର ତଳ ସାଇଡ଼କୁ ଫୋଲ୍ଡ କରିନେବା, ପରଟାର ସେପ୍ ଦେଇଦେବା, ଉପରୁ ଚାପିକି ହାତରେ ପତଳା କରିନେବା। ଏଠି ଆମର ଗୋଟେ ପରଟା ବନିଗଲା। ଏଠି ମୁଁ ବହୁତ ଗୁଡ଼ିଏ ପରଟା ବେଲିଦେଲି। ଏବେ ଚାଲନ୍ତୁ ଏଇ ପରଟାକୁ ସେକିବା। ତାୱା ଗରମ ହେବା ପରେ ପରଟାକୁ ଦେବା। ପ୍ରଥମେ ଦୁଇ ସାଇଡ଼କୁ ସେକିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତାପରେ ଉପରେ ଘିଅ ହେଉ କିମ୍ବା ରିଫାଇନ୍ ଅଏଲ୍ ହେଉ କି ବଟର୍ ହେଉ, ଯାହା ବି ଆପଣମାନଙ୍କ ପାଖରେ ଥିବ ଦେଇକି ଆକୁ ସେକି ନେବେ। ଏଇ ପରଟାକୁ ମୁଁ ଘିଅରେ ବନାଉଛି। ପରଟା ସେକିବା ସମୟରେ ଅଧିକା ଘିଅ କିମ୍ବା ତେଲ ଦେବେନି, ନହେଲେ ପରଟା ଗୁଡ଼ିକ ପୋଡ଼ିଯିବ। ବହୁତ କମ୍ ଅଏଲ୍ରେ ଏଇ ପରଟା ଗୁଡ଼ିକ ବନିବ। ଏଇ ପରଟା ଗୁଡ଼ିକ ଛୋଟ ସାଇଜ୍ର ଅଛି, ତେଣୁ ମୁଁ ଦୁଇ ଦୁଇଟା ପରଟା ଦେଉଛି। ଯଦି ବଡ଼ ତାୱା ଥିବ ତାହେଲେ ତିନି ତିନିଟା ପରଟା ଦେଇକି ବି ସେକିପାରିବେ। ଏହିପରି ଛୋଟ ଛୋଟ ପରଟା ବନେଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ପରଟା ଗୁଡ଼ିକ ପତଳା ବନିବ, ତେଣୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବନେଇବା ସମୟରେ କିମ୍ବା ବେଲିବା ସମୟରେ ଜମା ବି ଭାଙ୍ଗିବନି କି ଫାଟିବନି। ଆର ଯେଉଁ ଷ୍ଟଫିଂଟା ଆମେ ବନେଇଛନ୍ତି, ସେଥିପାଇଁ ଏଇ ପରଟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଇ ପରଟା ଖାଇବା ପାଇଁ ଆପଣମାନେ ଲଙ୍କା ଆଉ ଟମାଟର ଏଇ ଚଟଣିକୁ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପରଟା ଗୁଡ଼ିକର ଟେଷ୍ଟ ପୁରା ମୋମୋର ଟେଷ୍ଟ ଆସିବ, ତା ସହ ରାଗ ରାଗ ଲଙ୍କା ଚଟଣି, ତେଣୁ ବହୁତ ଭଲ ଲାଗିବ। ଥରୁଟେ ମୋ ପ୍ରୋସେସ୍ରେ ବନାନ୍ତୁ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।